ନମସ୍କାର ଦର୍ଶକ, ହେଲ୍ପ ପର୍ସନ ଚ୍ୟାନେଲରେ ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ ଜଣାଉଛି ଏକ ନୂଆ ଅଧ୍ୟାୟରେ। ଆସନ୍ତୁ, ବର୍ତ୍ତମାନ ଜିଓର 10 GB data free ମିଳୁଛି ବୋଲି ମାର୍କେଟରେ ଏମିତି କିଛି ଲଞ୍ଚ ଚାଲିଛି ଆଉ ମୋଦିଙ୍କର ଲାପଟପ୍ ବି ମିଳୁଛି। ତ ଏଇ ଯେଉଁ ଜିନିଷ ସତ କି ମିଛ, ସେ ବିଷୟରେ ଭାବିଲି ଜଣେଇଦେବା ଠିକ୍ ହେବ। ତ ଆଗରୁ ମୁଁ ଗୋଟେ ଭିଡ଼ିଓ କରିଥିଲି ଆମାଜନ ବିଗ୍ ବିଲିୟନ ସେଲ୍, ଯେଉଁଟା ଆପଣ I button କିମ୍ବା ଡିସ୍କ୍ରିପ୍ସନ୍ ମିଳିଯିବ। ଆଜିର ଟପିକ୍ ହେଉଛି ପ୍ରଥମ କଥା ମୋଦିର ଲାପଟପ୍। ହ୍ୱାଟ୍ସଆପ୍ରେ କିଛି ଲିଙ୍କ୍ ଏମିତି ସେୟାର ଆପଣଙ୍କ ପାଖକୁ ଆସୁଛି, ଯେଉଁଥିରେ ଆପଣ ସେୟାର କଲେ ଏଥିରେ ପ୍ରଥମେ ଆପଣଙ୍କ ନାଁ ମାଗିବ, ତାପରେ ଆପଣଙ୍କ ଡେଟ୍ ଅଫ୍ ମାଗିବ, ତାପରେ ଆପଣଙ୍କର ଫୋନ୍ ନମ୍ବର ମାଗିବ, ତାପରେ କହିବ ଆପଣଙ୍କୁ 10ଟା ଗ୍ରୁପ୍ରେ ସେୟାର କରନ୍ତୁ, ତାହେଲେ ଯାଇକି ଆପଣଙ୍କୁ ଲାପଟପ୍ ଫ୍ରିରେ ମିଳିବ। ତ ଭାଇ, ସମ୍ପୂର୍ଣ୍ଣ ମିଥ୍ୟା ଏରାକ। କୌଣସି ଯଦି ମୋଦି ଆପଣଙ୍କୁ ଲାପଟପ୍ ଫ୍ରି ଦେବାକୁ ଚାହିଁବେ, ତାଙ୍କ ପାଖେ ମିଡ଼ିଆ ଅଛି, ତାଙ୍କ ପାଖେ ପଲିଟିକାଲ ପାୱାର ଅଛି, ସେ କୌଣସି ସୋସିଆଲ ମାଧ୍ୟମରେ ପ୍ରଚାର କରିକି ଜଣାଇବେ। ଯେମିତିକି ଆମର ପ୍ରଥମେ ପ୍ରଥମେ 10th ପରେ ଯେଉଁ ପିଲାଙ୍କୁ ଲାପଟପ୍ ମିଳେ ହାଇ +2 ଭଲ କଲା ପରେ। କିନ୍ତୁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିକି ଆପଣଙ୍କୁ ଜଣାଇବେ ମୋଦିଙ୍କର। ଆପଣ ଚିନ୍ତା କରିପାରୁଛନ୍ତି କି ଜଣେ ନେତା ଏମିତି ଚାହିଁବେ କି ଲୋକଙ୍କୁ ହ୍ୱାଟ୍ସଆପ୍ରେ ଜଣାଦେବ ବୋଲି? ତ ହ୍ୱାଟ୍ସଆପ୍ ଏମିତି ସୋସିଆଲ ମିଡ଼ିଆ ଏମିତି ନୁହଁ ଯେ ସବୁ ଲୋକ ଜାଣିପାରିବେ ବୋଲି। ତ ଏଇଟା ଗୋଟେ ଫେକ୍ ଲିଙ୍କ୍। ଆଉ ଏଥିରେ ଲକ୍ଷ୍ୟ ରଖିବେ, ଯଦି HTTPS ଯଦି ୱେବସାଇଟ୍ ପ୍ରଥମ ଯେଉଁ ଲେଖା ଆସେ, ସେଟା ସିକ୍ୟୁର ନୁହେଁ କି HTTP ଆସେ, ଯେଉଁଟାକି ଆପଣ ଡାଟା, ଆପଣ ଡେଟ୍ ଅଫ୍ ବାର୍ଥ, କିଛି ଲୋକଙ୍କର ଡାଟା ଚୋରି କରନ୍ତି। ତ ବେଶୀ କିଛି ଆପଣ ଫୋନ୍ ହ୍ୟାକ୍ ତ କରିପାରିବେନି, କିନ୍ତୁ ଅଯଥାରେ ତାଙ୍କ ପାଖରେ ବହୁତ ଗୁଡ଼ିଏ ଡାଟା କଲେକ୍ସନ୍ ବହୁତ କମ୍ ଲିଙ୍କରେ ଏବଂ ଲିଙ୍କ ଛାଡ଼ିକି ସେମାନେ ପଇସା ବି ବହୁତ ଆଡ଼ଭର୍ଟାଇଜମେଣ୍ଟ ଦେଇକି ପଇସା ବି କମାନ୍ତି। ଏଇଗଲା ପ୍ରଥମ ଫେକ୍ ଜିନିଷ। ଦ୍ୱିତୀୟ ହେଲା, ବର୍ତ୍ତମାନ ଚାଲିଛି ଲୋକାଲ ଏରିଆରେ କି ଜିଓରେ ହଉ, 1299 ଜିଓରେ କିମ୍ବା ଏୟାରଟେଲରେ ଏମିତି ସବୁ କଲ୍ କରିଦେଲେ ଆପଣଙ୍କୁ 10 ଜିବି ଡାଟା ଫ୍ରିରେ ମିଳିଯାଉଛି। ତ କୌଣସି ଡାଟା ଫ୍ରିରେ ଆପଣଙ୍କୁ ମିଳିବନି। ଯଦି ମିଳିବ, ଆପଣଙ୍କୁ ଫ୍ୟୁଚର ମଧ୍ୟରେ ଭିଡ଼ିଓ ମଧ୍ୟରେ ଜଣା ଦିଆଯିବ। ଆପଣ କୌଣସି ଯଦି ୟୁନିକ୍ ରେପୁଟେଡ଼ ଚ୍ୟାନେଲ୍ ହୁଅନ୍ତୁ କିମ୍ବା ଯଦି ଆମ ଚ୍ୟାନେଲ୍ କି ଫଲୋ କରିପାରିବେ, ଯାହା ବି ଆପଣଙ୍କୁ ଫ୍ରି ଡାଟା ଆସିବ। ମୁଁ ଆଗରୁ ଭିଡ଼ିଓ କରିଥିଲି ଏୟାରଟେଲ୍ 30 ଡାଟା କିନ୍ତୁ ଫ୍ରି ପାଇବେ, ସେ ଭିଡ଼ିଓ ଆପଣଙ୍କୁ ଫ୍ରିରେ ମିଳିଯାଇପାରେ, କିନ୍ତୁ ବହୁତ ଲୋକରେ କାମ ଠିକ୍ରେ କରୁନି। କିନ୍ତୁ ଏଇ ଯେଉଁ ଭିଡ଼ିଓ ବର୍ତ୍ତମାନ ଡାଟା ଆପଣ 199 ଟଙ୍କା ଆପଣ ଅଟୋମେଟିକ୍ ନେଟ୍ ଫ୍ରି ମିଳିଯାଉଛି, 199 ରିଚାର୍ଜ ଅଟୋମେଟିକ୍ ହେଇଯାଉଛି, ତ ସମ୍ପୂର୍ଣ୍ଣ ଭୁଲ। କୌଣସି ନମ୍ବରରୁ କଲ୍ କଲେ ହେଇପାରେନି। ଯେଉଁ 1299 କଲ୍ କଲେ ହେଇଯାଉଛି, ଲୋକମାନେ କହୁଛନ୍ତି ଏଇଟା ଗୋଟେ ଅଫର୍ ଜାଣିବା ପାଇଁ। ଏୟାରଟେଲ୍ର, ଜିଓର ହଉ, ଜିଓରେ ବି ଆଉ ମନ ଇଚ୍ଛା କୌଣସି ନମ୍ବରରୁ କଲ୍ ବି କରନ୍ତୁନି। ଆପଣଙ୍କର କଲ୍କୁ ହ୍ୟାକ୍ କରାଯାଇପାରେ। ଯଦି କୌଣସି ଅଲଗା ନମ୍ବରରୁ କଲ୍ ଲାଗିଯିବ, ତ ଆପଣଙ୍କର ଫୋନ୍ର ସିକ୍ୟୁରିଟି କୋଡ଼୍, IMEI code, ଏମିତି ସବୁ ଜିନିଷ ଚେଞ୍ଜ ହେବାର ଚାନ୍ସ ଅଛି, ଯେଉଁଟାକି ହ୍ୟାକିଂ ବି ଏଥିକାଲ ହ୍ୟାକର୍ ୟୁଜ୍ କରନ୍ତୁ। ତ ମନ ଇଚ୍ଛା କୌଣସି ନମ୍ବରକୁ ଅଯଥାରେ କଲ୍ କରନ୍ତୁନି। ତ ଏଇ ଦୁଇଟା ନ୍ୟୁଜ୍ ଥିଲା ଆପଣଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆଗକୁ ଗୋଟେ ଭିଡ଼ିଓ ନିଶ୍ଚୟ କରିବି ହ୍ୱାଟ୍ସଆପ୍ ଉପରେ, କାରଣ ମୋ ପାଖରେ ପାଖାପାଖି 8ଟା 9ଟା ମେସେଜ୍ ଆସିଛି, ଯେଉଁଟାକି ବହୁତ ଲୋକ ସେୟାର କରନ୍ତି, ରିପିଟ୍ ହେଇ ବାରମ୍ବାର ପୁଣି ପାଖକୁ ଆସୁଛି। ତାପରେ ଭିଡ଼ିଓ କରିବା। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡ ସର୍କଲରେ, ହ୍ୱାଟ୍ସଆପ୍ରେ ଯେଉଁମାନେ ସାଙ୍ଗ ତାଙ୍କୁ ସେୟାର କରନ୍ତୁ, କାରଣ ଅଯଥାରେ ଏମିତି ମିଛ ଜିନିଷ ପ୍ରଚାର ନ କରନ୍ତୁ। ଆଉ ଯାହା ବି ଲିଙ୍କ୍ ଆପଣଙ୍କୁ ଆସୁଛନ୍ତି, ସେୟାର କରନ୍ତୁ। ଜିଓର ବି ଆଉ ଗୋଟେ ଲିଙ୍କ୍ ପାଖକୁ ଆସିଥିଲା କି ଏଇ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, jio.com something ଲେଖିକି 399 ଟଙ୍କା ଆପଣ ଫ୍ରି ମିଳିଯିବ। ଏମିତି ଫ୍ରି କିଛି ନାହିଁ। ଜିଓ ଯାହା ଫ୍ରି ଦେବା ଥିବ, ମାଇ ଜିଓ ଥ୍ରୋରେ ଅଟୋମେଟିକ୍ ଦେଇଦେଉଛି। ବର୍ତ୍ତମାନ କିଛି ଦିନ ତଳେ ଜିଓର SMS କିଛିଟା ଫ୍ରି ଦେଇଥିଲା ଆପଣଙ୍କୁ, ଯେ ଆପଣ ଯଦି ମିନିମମ୍ ଦିନକୁ 100ଟା SMS ରହୁଛି, ତା ବାଦେ 200 300 SMS extra ଦେଇଥିଲା। ସେ ଅଟୋମେଟିକ୍ ଦେବ, ଆପଣ ନୋଟିଫିକେସନ୍ ଦେବା ଦରକାର ନାହିଁ। ବେଳେବେଳେ ଜିଓ ବି 1 GB 2 GB extra ବି, 1.5 GB ବାଦେ 1 GB 2 GB extra ବି ଦେଉଛି। ଅଟୋମେଟିକ୍ ଦେବ, ଅଟୋମେଟିକ୍ ଡିଲିଟ୍ କରିବ। ଅସୁବିଧା ଯେତିକି ପ୍ଲାନ୍ ଅଛି ବାଦ ଯାହା ଦେବ, ଆପଣ ମାଇ ଜିଓ ଯାଇ ଚେକ୍ କରିପାରିବେ। କୌଣସି ନମ୍ବର କଲ୍ କରି ଆକ୍ଟିଭ୍ କରିବା କିଛି ଅସୁବିଧା ନାହିଁ। ଆସନ୍ତୁ, ଆସି ଭିଡ଼ିଓ ଭଲ ଲାଗିଥିବ, ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ଭିଡ଼ିଓ ବହୁତ ଧନ୍ୟବାଦ।